ନିର୍ବାଚନ ପାଇଁ ଆଉ 24 ଘଣ୍ଟାରୁ କମ୍ ସମୟ ବାକି ରହିଛି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆସନ୍ତାକାଲି ସକାଳୁ ଭୋଟ ଗ୍ରହଣ ଆରମ୍ଭ ହେବ। ଆଜି ଗୋଟିଏ ରାତି ରହିଲା। ଏଇ ଗୋଟିଏ ରାତିରେ ଯେଉଁ ନେତା ଯେତେ ଦେଇପାରିବ ସିଏ ଜିତିବ, ଏ ପ୍ରକାର ଚର୍ଚ୍ଚା ସବୁବେଳେ ହୁଏ। ତେବେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସେ, ସତରେ କ'ଣ ନେତାମାନେ ଅନ୍ଧାରୀ ବିଜେ କରନ୍ତି? ସତରେ କ'ଣ ରାଜନୈତିକ ଦଳମାନେ ରାତି ଅଧରେ ଟଙ୍କା ବାଣ୍ଟନ୍ତି? ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଏହାରି ମଧ୍ୟରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ କିଛି ଭିଜୁଆଲ ସାମ୍ନାକୁ ଆସୁଛି, ଯାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ଆମର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା, ଯେଉଁ ଦ୍ୱିତୀୟ ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଝାରସୁଗୁଡ଼ା ଶାଢ଼ୀ ବାଣ୍ଟୁଥିଲା କିଏ? ନେତାମାନେ ଭୋଟ ପାଇବା ପାଇଁ କ'ଣ କ'ଣ ବାଣ୍ଟନ୍ତି? କିଏ ଟଙ୍କା ବାଣ୍ଟେ, କିଏ ଖାଦ୍ୟ ବାଣ୍ଟେ, କିଏ ମଦ ବାଣ୍ଟେ, କିଏ ଶାଢ଼ୀ ବାଣ୍ଟେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସେ। ତେବେ ଶାଢ଼ୀ ବାଣ୍ଟିବା କଥା ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ଝାରସୁଗୁଡ଼ାର ଗୋଟିଏ ଭିଜୁଆଲ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆଜି ଝାରସୁଗୁଡ଼ାରେ କିଛି ଗାଡ଼ିରେ ଶାଢ଼ୀ ମିଳିଥିଲା ଏବଂ ଅଭିଯୋଗ ହେଲା ଯେ ରାଜନୈତିକ ଦଳ ତରଫରୁ ଏହି ଶାଢ଼ୀ ଆସିଛି ଏବଂ କାଲି ଭୋଟ ଦେବାକୁ ଯିବାବେଳେ ଅନେକ ଲୋକ ନୂଆ ଶାଢ଼ୀ ପିନ୍ଧି ଯିବେ, ସେଇଥିପାଇଁ ରାଜନୈତିକ ଦଳମାନେ ଶାଢ଼ୀ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଏ ପ୍ରକାର ଏକ ଅଭିଯୋଗ ଆସିଛି। କିନ୍ତୁ ଶାଢ଼ୀ କିଏ ବାଣ୍ଟୁଛି ସେ ବିଷୟରେ କୌଣସି ଆଲୋଚନା କିମ୍ବା କୌଣସି ସୂଚନା ଏବେ ପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ପୋଲିସ ଏହି ଶାଢ଼ୀ ଗୁଡ଼ିକୁ ଜବତ କରିଛି। ତେବେ ରାଜନୈତିକ ଦଳମାନଙ୍କ ତରଫରୁ କିଏ ଶାଢ଼ୀ ବାଣ୍ଟୁଥିଲା, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସମୟରେ କିଛି ତଥ୍ୟ ଗୁଡ଼ିକ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିଏ କରୁଛି ଆଚରଣ ବିଧି ଉଲ୍ଲଂଘନ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୋଟର ଦିନକ ପୂର୍ବରୁ ବଣ୍ଟା ଯାଉଛି ଶାଢ଼ୀ। ତେବେ ଏହି ଶାଢ଼ୀ ବାଣ୍ଟିବାର କଥା ମୁଁ ଯେତେବେଳେ କହୁଛି, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାତି ପାହିଲେ ଭୋଟ ପଡ଼ିବ ଏବଂ ଭୋଟ ପୂର୍ବରୁ ଶାଢ଼ୀ ବଣ୍ଟା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଚାଲିଛି ସାଇଲେଣ୍ଟ ପିରିୟଡ଼ ଏବଂ ଏହି ସାଇଲେଣ୍ଟ ପିରିୟଡ଼ରେ ଯିଏ ଅଧିକ ଭାଇବ୍ରେଣ୍ଟ ହେବ, ବୋଧହୁଏ ତାକୁ ହିଁ ଅଧିକ ଭୋଟ ମିଳିବ। ଆଉ ଏହି ସମୟରେ କୋଲାବିରା ବ୍ଲକର ଜମିଦାରପଡ଼ାରେ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ଶାଢ଼ୀ ବଣ୍ଟା ଯାଉଥିବା ଅଭିଯୋଗ ମଧ୍ୟ ହେଉଛି ଏବଂ ଏହାରି ମଧ୍ୟରେ ଖବର ଅନୁସାରେ ଏକ ଅଟୋରେ ଏହି ଶାଢ଼ୀ ଆସିଥିଲା ଏବଂ ଏହି ଶାଢ଼ୀ ଆସିବାର କଥା ଯେତେବେଳେ କୁହାଯାଉଛି, ସ୍ଥାନୀୟ ଲୋକେ ଅଟୋକୁ ଜବତ କରିବା ସହ ପୋଲିସକୁ ଖବର ମଧ୍ୟ ଦେଇଥିଲେ। ପୋଲିସ ଶାଢ଼ୀକୁ ଜବତ କରି ଛାନଭିନ କରୁଛି ଏବଂ କେଉଁ ରାଜନୈତିକ ଦଳ ଶାଢ଼ୀ ବାଣ୍ଟୁଛନ୍ତି ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ନିର୍ବାଚନର ପ୍ରଚାର ସରିବା ପରେ ଅନ୍ଧାରୀ ବିଜେ ହେବା କଥା ନଜର ଆସିଥାଏ। ଏବେ କିନ୍ତୁ ଦିନରେ ଶାଢ଼ୀ ବଣ୍ଟାଯିବା ଅଭିଯୋଗ ଝାରସୁଗୁଡ଼ା ରାଜନୀତିକୁ ଅଧିକ ସରଗରମ କରିଛି। ଦର୍ଶକ ବନ୍ଧୁ, କାଲି ଭୋଟ ଦେବ ଝାରସୁଗୁଡ଼ା ଏବଂ ବିଧାୟକ ବାଛିବେ ଭୋଟର। ଏହି ସମୟରେ ଏହି ଶାଢ଼ୀ ବଣ୍ଟା ଅନେକ ପ୍ରକାର ଚର୍ଚ୍ଚା ସୃଷ୍ଟି କରିଛି। ମୋଟ 253 ବୁଥରେ 2,21,000 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ଦର୍ଶକ ବନ୍ଧୁ, 144 ବୁଥରେ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମୁତୟନ ମଧ୍ୟ ହୋଇଛନ୍ତି। ଅନ୍ୟପଟେ ସବୁ ବୁଥରେ 100% ୱେବକାଷ୍ଟିଂ ହେବ ବୋଲି କୁହାଯାଇଛି। 69ଟି ସ୍ଥାନରେ 116ଟି ସମ୍ବେଦନଶୀଳ ବୁଥ ଚିହ୍ନଟ ହୋଇଛି ଏବଂ ଇଭିଏମ୍ ଖରାପ ହେଲେ ମରାମତି ପାଇଁ ହାଇଦ୍ରାବାଦରୁ ଇଞ୍ଜିନିୟର ମଧ୍ୟ ଆସିଛନ୍ତି। 69 ବୁଥରେ ମାଇକ୍ରୋ ଅବଜର୍ଭର ରଖାଯାଇଛି ଏବଂ ଅନ୍ୟପଟେ ଦିବ୍ୟାଙ୍ଗଙ୍କ ଭୋଟଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୋଟ ବେଳେ ଡ୍ରୋନ୍ ସର୍ଭିଲାନ୍ସ କରାଯିବ ବୋଲି ମଧ୍ୟ କୁହାଯାଇଛି। ଏହି ସମୟରେ ଆପଣଙ୍କ ନିକଟରେ ଯେଉଁ ସୂଚନା ମୁଁ ରଖୁଛି, ସେହି ସୂଚନା ଆପଣଙ୍କ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଉ କିଛି ସମୟ ରହିଲା ଭୋଟଦାନ ପାଇଁ। ଅନେକ ରାଜନୀତି ହେବ, ଅନେକ ଲୋକ ଆପଣମାନଙ୍କ ପାଖକୁ ଆସିବେ। ଝାରସୁଗୁଡ଼ାବାସୀଙ୍କୁ ଅନୁରୋଧ ଯେ ଟଙ୍କା ଦେଖି ଭୋଟ ଦିଅନ୍ତୁ ନାହିଁ। ଯେଉଁ ନେତା ଆପଣଙ୍କର ଦୁଃଖ ସୁଖ ବୁଝିପାରିବେ, ଯେଉଁ ନେତା ଆପଣଙ୍କର ସୁଖ ଦୁଃଖରେ ସାଥୀ ହେବେ, ଯେଉଁ ନେତା ଆପଣଙ୍କ ସ୍ଥାନର କାମ କରିବେ, ଯେଉଁ ନେତା ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ, ସେଇ ନେତାଙ୍କୁ ସିଧାସଳଖ ଭାବରେ ଭୋଟ ଦିଅନ୍ତୁ। କାହାର ପ୍ରଲୋଭନରେ ପଡ଼ନ୍ତୁ ନାହିଁ, ଯାହାକି ଝାରସୁଗୁଡ଼ା ର ଗୋଟିଏ ଭିନ୍ନ ପରିଚୟ ସୃଷ୍ଟି କରିବ ଯେ ଝାରସୁଗୁଡ଼ା ଭୋଟର ଗୁରୁତ୍ୱପୂର୍ଣ୍ଣ ଭୋଟର ଅଟନ୍ତି ଏବଂ ସେମାନେ ପ୍ରାର୍ଥୀ ଦେଖି ଏବଂ କେଉଁ ପ୍ରାର୍ଥୀ କାମ କରିପାରିବ ତାକୁ ଦେଖି ହିଁ ଭୋଟ ଦେଇଥାନ୍ତି।